ଭାରତୀୟ ସେନା ବାହିନୀରେ ଯୋଗ ଦେବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ପୁଅ ଝିଅ ପାଠ ପଢ଼ିବେ, ରୋଜଗାର କରିବେ, ଚାକିରି କରିବେ ଓ ବାପା ମାଙ୍କ ସେବା କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କହିବା ନା ସମୟର ଖେଳ। ହଁ ଦର୍ଶକ ବନ୍ଧୁ, ସମୟ ଚକ୍ର ଖେଳରେ ଛନ୍ଦି ହୋଇଥିବା ଅନେକ ବ୍ୟକ୍ତିଙ୍କୁ ଦେଖିଥିବା, କିନ୍ତୁ ଆଜି ଏମିତି ଏକ ଶିକ୍ଷିତ ଯୁବକଙ୍କୁ ଭେଟି ଖବର ପ୍ରସାରଣ କରିବା ପାଇଁ ବାଧ୍ୟ ହେଲୁ। ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟରେ କିଡନୀ ଡାୟାଲିସିସ୍ କେନ୍ଦ୍ରରେ କିଡନୀ ରୋଗରେ ପୀଡ଼ିତ 24 ବର୍ଷୀୟ ଅଭିଜିତ ମିଶ୍ରଙ୍କୁ ଭେଟିଲୁ। ଅଭିଜିତ ଜଣେ ଶିକ୍ଷିତ ଗ୍ରାଜୁଏଟ୍ ଓ ଭାରତୀୟ ସେନା ବାହିନୀରେ ଯୋଗଦେବା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ଭାଗ୍ୟର ଖେଳରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଗଲା। ବାପା ଜଣେ ପୂଜକ, ତେଣୁ ଚିକିତ୍ସାରେ ଆବଶ୍ୟକତା ଅର୍ଥ ଯୋଗାଡ଼ କରିବା ସମ୍ଭବ ହୋଇପାରିନଥିଲେ ମଧ୍ୟ ଲୋକଙ୍କଠାରୁ ଧାର କରଜ କରି ଚିକିତ୍ସା କରାଉଛନ୍ତି। ମା ପୁଅର ଜୀବନ ବଞ୍ଚାଇବା ପାଇଁ ନିଜର ଦୁଇଟି କିଡନୀରୁ ଗୋଟିଏ ପୁଅକୁ ଦେବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକତା ରହିଛି। ଏପରି ସ୍ଥଳରେ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗମ୍ଭୀର ହୋଇଚାଲିଛି। ଅଭିଜିତଙ୍କ ପରିବାରର କୌଣସି ସ୍ୱାସ୍ଥ୍ୟ କାର୍ଡ କିମ୍ବା ରାସନ କାର୍ଡ ନାହିଁ। ଏପରି ସ୍ଥଳରେ ତାଙ୍କର ପରିବାର ଓ ବିଭିନ୍ନ ସମାଜସେବୀ କର୍ମୀମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କିମ୍ବା ସ୍ଥାନୀୟ ବିଧାୟକଙ୍କ ପାଣ୍ଠିରୁ ଅର୍ଥ ଯୋଗାଡ଼ କରି କିଡନୀ ପ୍ରତିରୋପଣ କରାଯାଉ ବୋଲି ଦାବି କରିଛନ୍ତି। ଅଭିଜିତଙ୍କ ପରିବାର ଦଶପଲା ଅନ୍ଧାରକୋଟା ଗ୍ରାମରେ ରହନ୍ତି। ଭଞ୍ଜନଗରକୁ ପ୍ରତ୍ୟେକ 2 ଦିନକୁ ଥରେ କିଡନୀ ଡାୟାଲିସିସ୍ ପାଇଁ ଆସନ୍ତି। ତେଣୁ ଅଭିଜିତ ସରକାର, ସରକାରୀ ବାବୁ, ନେତା, ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର କିଡନୀ ପ୍ରତିରୋପଣ ଅର୍ଥ ସହଯୋଗ କରିବା ପାଇଁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଛୋଟିଆ ସହଯୋଗଟି ଅଭିଜିତଙ୍କ ଜୀବନ ବଞ୍ଚାଇ ପାରିବ। ତେଣୁ ଆପଣମାନେ ଯଦି ଅଭିଜିତଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଏହି ଫୋନ୍ପେ ନମ୍ବରରେ ପଇସା ପଠାଇ ପାରିବେ।
ସାର୍, ମୁଁ ତାଙ୍କ ବଡ଼ ଭାଇ ହେବି। ମେନ୍ କଥା, ସିଏ ଛୋଟ ଦିନରୁ ତାର ଇଚ୍ଛାଟି ଥିଲା ଭାରତୀୟ ଆର୍ମିରେ ସେବା କରିକି ପରିବାର ପାଇଁ ଟିକେ ସାହାଯ୍ୟ କରିବ, ଯାହା କିଛି ସମସ୍ତଙ୍କର ଆଶା ଥିଲା। ସିଏ ପାଠ ବି ପଢ଼ୁଥିଲା, ଠିକ୍ ଟାଇମ୍ରେ ଦୌଡ଼ା ଦୌଡ଼ି ସବୁ କରୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଏମିତି ହେଲା ଯେ ସଡ଼ନ୍ ଆମେ କିଛି ଜାଣିପାରିଲୁନି। ଦେହ ଖରାପ ହେଲାରୁ ଏମ୍ସକୁ ନେଇକି ଗଲୁ। ସେଇଠି ଟ୍ରିଟମେଣ୍ଟ ହେଲାରୁ ସାର୍ କହିଲେ ନା ନାଇଁ, ଦୁଇଟା କିଡ଼ନୀ ବର୍ତ୍ତମାନ ନଷ୍ଟ ହେବା ଉପରେ ରହିଲାଣି, ଆଉ ମେଡ଼ିସିନ ପତ୍ର ଚଲାଅ, ଯଦି ଅତି ଅଧିକ ହୁଏ ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତ ଆମେ ସାର୍ ସେଇଥିପାଇଁ ମେଡ଼ିସିନ ପତ୍ର କଲୁ। ତାପରେ ଯେତେବେଳେ ଅତି ଅସୁବିଧା ହେଲା, ସାର୍ କହିଲେ ନାଇଁ, ଡାୟାଲିସିସ୍ କରିବା ପାଇଁ ବାଧ୍ୟ, ଡାୟାଲିସିସ୍ ନ କଲେ ଅସୁବିଧା ହେବ। ତ ସାର୍, ଆମେ ସେଇଠି ଭଞ୍ଜନଗରକୁ ଆସିଲୁ ସାର୍ ଡାୟାଲିସିସ୍ ପାଇଁ। ଯେହେତୁ ଆମ ପାଖରେ ସେତିକି ପଇସା ସମ୍ବଳ, ଆର୍ଥିକ ଅଭାବ ଅନଟନ ଭିତରେ ସାର୍ ଆମେ ଗତି କରୁଛେ, ତ କୁଆଡ଼ୁ ପାଇବୁ? ସେଥିପାଇଁ ଆମେ ଆସିଲୁ ଭଞ୍ଜନଗରରୁ। ଏଇଠି ନିଃସହାୟ ସହାୟ ଡାୟାଲିସିସ୍ ସେବା, ନିଃଶୁଳ୍କ ସେବାରେ ସେଇଠି ସାର୍ ଆମେ ଡାୟାଲିସିସ୍ କରୁଛୁ ବର୍ତ୍ତମାନ।
Bureau report, Odia.